ଚିନାବାଦାମ ଚାଷରେ ଘାସ ନିୟନ୍ତ୍ରଣ ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ମଞ୍ଜି ବୁଣିବା ସମୟରେ ଜମି ବତର ଥିବା ବେଳେ ପ୍ରାକ୍ ତୃଣକମାରୀ ପ୍ରୟୋଗ ପାଇଁ ସର୍ବଦା ପରାମର୍ଶ ଦିଆଯାଏ। ତେବେ ଆଗୁଆ ବୁଣାଯାଇଥିବା ଚିନାବାଦାମ ଫସଲରେ ମଞ୍ଜି ବୁଣିବା ସମୟରେ ପ୍ରାକ୍ ତୃଣକମାରୀ ପ୍ରୟୋଗ କରିନଥିଲେ ଆଉ କିଛି ଘାସମରା ଔଷଧ ରହିଛି, ଯାହାକୁ ସଠିକ୍ ମାତ୍ରାରେ ପ୍ରୟୋଗ କରାଯିବା ନିହାତି ଦରକାର। ଏଥିପାଇଁ ମଞ୍ଜି ବୁଣିବାର 15 ଦିନ ମଧ୍ୟରେ ଏକର ପ୍ରତି 300 ମିଲିଲିଟର ଇମାଜେଥାପିର କିମ୍ବା 400 ମିଲିଲିଟର କ୍ୱିଜାଲୋଫପ୍ ଇଥାଇଲ୍ ଘାସମରା ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଇମାଜେଥାପିର ଘାସମରା ଔଷଧ ବଜାରରେ ୱିଡ୍ ବ୍ଲକ୍, ଲଗାମ ଓ ୱିଡ୍ ସୁଟ୍ ନାମରେ ଏବଂ କ୍ୱିଜାଲୋଫପ୍ ଇଥାଇଲ୍ ଟାର୍ଗା ସୁପର, ହାକାମା ଓ ବିଲ୍ଡର ନାମରେ ମିଳୁଛି। ମନେ ରଖନ୍ତୁ, ଘାସମରା ଔଷଧକୁ ସବୁବେଳେ ସଫା ପାଣିରେ ମିଶାଇ ଫ୍ଲାଟ୍ ପ୍ୟାନ୍ କିମ୍ବା ଫ୍ଲଡଜେଟ୍ ନୋଜଲ ଥିବା ସ୍ପ୍ରେୟରରେ ସିଞ୍ଚନ କରନ୍ତୁ। ଅନ୍ତଚାଷ। ଆଗୁଆ ବୁଣାଯାଇଥିବା ଚିନାବାଦାମ ଫସଲରେ ଅନ୍ତଚାଷ ଠିକ୍ ସମୟରେ କରାଯିବା ଉଚିତ। ଚିନାବାଦାମ ମଞ୍ଜି ବୁଣିବାର 20ରୁ 25 ଦିନ ହୋଇଯାଇଥିଲେ ଘାସ ବାଛି କୋଡ଼ାଖୋସା କରି ଗଛ ମୂଳକୁ ହୁଡ଼ା ଟେକି ଦିଅନ୍ତୁ। ଚିନାବାଦାମ ଗଛରେ ଫୁଲ ଆସିବା ପୂର୍ବରୁ କୋଡ଼ାଖସା ସାରି ଦିଅନ୍ତୁ, ନଚେତ୍ ଓହଳ ନଷ୍ଟ ହୋଇ ଅମଳ କମିବାର ଆଶଙ୍କା ଥାଏ। ପୋକ ପରିଚାଳନା। ସଅଳ ବୁଣାଯାଇଥିବା ଚିନାବାଦାମ ଫସଲରେ ବର୍ତ୍ତମାନ ସମୟରେ ପତ୍ର ସୁଡୁଙ୍ଗା ପୋକ, ଜଉ ପୋକ ଓ ପତ୍ର ଉକୁଣି ପୋକ ପ୍ରାଦୁର୍ଭାବ ଦେଖାଦେବାର ଆଶଙ୍କା ରହିଛି। ଏହି ପୋକଗୁଡ଼ିକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ଜୈବିକ ପଦ୍ଧତି ଅବଲମ୍ବନ କରନ୍ତୁ। ସେଥିପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି ପୋକଗୁଡ଼ିକର ପରିଚାଳନା ପାଇଁ ଏକର ପ୍ରତି 40 ଗ୍ରାମ ଥାୟାମେଥୋକ୍ସାମ୍ କୀଟନାଶକ କିମ୍ବା 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଥାୟାମେଥୋକ୍ସାମ୍ କୀଟନାଶକ ଆକ୍ଟାରା କିମ୍ବା ଆରେଭା ନାମରେ ଏବଂ ଇମାମେକ୍ଟିନ୍ ବେଞ୍ଜୋଏଟ୍ କୀଟନାଶକ ଇଏମ୍ଏକେ ବା ପ୍ରୋକ୍ଲେମ୍ ନାମରେ ବଜାରରେ ମିଳୁଛି। ଚିନାବାଦାମ ଫସଲରେ ଏହିସବୁ ଦିଗ ପ୍ରତି ଦୃଷ୍ଟି ଦେଲେ ଚାଷୀଙ୍କୁ ଆଶା ମୁତାବକ ଅମଳ ମିଳିପାରିବ।